ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ଟ୍ରମ୍ପ କିମ୍ ସାକ୍ଷାତ। ସିଙ୍ଗାପୁରରେ ଦୁଇ ରାଷ୍ଟ୍ର ମଧ୍ୟରେ 50 ମିନିଟ୍ ଧରି ଆଲୋଚନା। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ଆରମ୍ଭ କହିଲେ ଟ୍ରମ୍ପ। ସେପଟେ ଆଲୋଚନା ସଫଳ କହିଲେ କିମ୍। ବରଗଡ଼ରେ ଚାଞ୍ଚଲ୍ୟ। ବରଗଡ଼ ନିଗମାନନ୍ଦ ବିହାରରେ ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଉଦ୍ୟମ। ସାନ ଭଉଣୀ ମୃତ, ବଡ଼ ଭଉଣୀ ଗୁରୁତର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କେନ୍ଦୁଝର ଆନନ୍ଦପୁର ସୋସୋ ଥାନା ଘେରାଉ। ବେଆଇନ ମଦ ବିକ୍ରି ବନ୍ଦ କରିବା ଅଭିଯୋଗରେ ମହିଳାଙ୍କ ଥାନା ଘେରାଉ। ଦୁଇ ମଦ ବେପାରୀଙ୍କୁ ଧରି ଥାନାରେ ଜିମା ଦେଲେ ଆନ୍ଦୋଳନକାରୀ ମହିଳା। ଆଜିଠାରୁ ଯୁକ୍ତ 3ରେ ନାମଲେଖା। 26 ଯାଏ 766 ଡିଗ୍ରୀ କଲେଜ ଓ 34ଟି ସ୍ୱୟଂଶାସିତ କଲେଜ ପାଇଁ ହେବ ଆବେଦନ। ତିନୋଟି ପର୍ଯ୍ୟାୟରେ ବାହାରିବ ମେଧା ତାଲିକା। ଏବଂ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଶହୀଦ। ସେପଟେ ଅନନ୍ତନାଗ ସିଆରପିଏଫ୍ କ୍ୟାମ୍ପ ଉପରେ ଗ୍ରେନେଡ୍ ମାଡ଼, 10 ଯବାନ ଆହତ।